ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ 5 ତାରିଖ ଶୁକ୍ରବାର 16 ନମ୍ବର ୱାର୍ଡ ଆଜିମାବାଦର ନୂଆ ପୋଖରୀ ଆଡ଼ିବସ୍ତିରେ 2000 ବର୍ଗଫୁଟ ସରକାରୀ ଜାଗାର ଉନ୍ନତିକରଣ ଓ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ କରାଯାଇଛି। ଏହି ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏକ ନୂତନ ସମ୍ମିଳନୀ କକ୍ଷକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଆହୁରି ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ସେ ଏହି ଅବସରରେ କହିଥିଲେ। ଏହି ନୂତନ ସମ୍ମିଳନୀ କକ୍ଷରେ ସ୍ଥାନୀୟ ୱାର୍ଡ ବାସିନ୍ଦା, ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀ ସକାରାତ୍ମକ ଯୋଜନା ପ୍ରସ୍ତୁତ ପାଇଁ ମାସିକ ବୈଠକ କରିବାର ସୁବିଧା ମିଳିବ ବୋଲି ସ୍ଥାନୀୟ ଯୁବନେତା ସଞ୍ଜୀବ କୁମାର ଦାସ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ତଥା ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କ ସମେତ ନାରାୟଣ ଦାସ, ଶୁଭମ ଭୋଇ, ବୀଣାପାଣି ନାୟକ, ଏସ୍ଏଚ୍ଜି ଗ୍ରୁପର ଅଧ୍ୟକ୍ଷା ଅପର୍ଣ୍ଣା ସାହୁ, ଗଜେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବିଧାୟକ ନିଜେ ଏହି ସମ୍ମିଳନୀ ଗୃହର ଉଦ୍ଘାଟନ ନକରି ଗ୍ରାମର ଜନୈକା ବୃଦ୍ଧା ମହିଳାଙ୍କୁ ଫିତା କାଟିବା ପାଇଁ ସୁଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଏବଂ ଉପଜିଲ୍ଲାପାଳ ସ୍ଥାନୀୟ ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବିଧାୟକ ମଧ୍ୟ ଆଜି ମ୍ୟୁନିସିପାଲିଟି ନିକଟରେ ସେସ୍ ପୁଲର ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିବା ଜଣାପଡ଼ିଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନାରୀ ସଶକ୍ତିକରଣ ଦିଗରେ ସେ ଯେଉଁ ଆଜି ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ଏଇ ଯେଉଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ଯାହାକୁ ଆମେ ପରିଚୟ ଗୃହ କହୁଛୁ, ଏଇଟା ଗୋଟେ ଏସ୍ଏଚ୍ଜିର ଯେଉଁ ପ୍ରତ୍ୟେକ ଏରିଆର ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ସେମାନେ ଏଠି ଆକ୍ଟିଭିଟି କରିବେ, ତାଙ୍କର ବିଭିନ୍ନ ପ୍ରକାର ବିଜନେସ୍ କରିବେ ବା ଡିସ୍କସନ୍ କରିବେ, ଏ ପରିଚୟ ଗୃହରେ କରିପାରିବେ। ଯେଉଁ ଆକ୍ଟିଭିଟି ସେମାନେ କରୁଛନ୍ତି, ଏଠି ବସି ଡିସ୍କସନ୍ କରିବେ ଏବଂ ଆଗାମୀ ଦିନରେ ଏମାନେ କିପରି ଫାଇନାନ୍ସିଆଲି ଏମ୍ପାୱାର ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଏବଂ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ବାଲେଶ୍ୱରରେ ଆଜି ଚାରିଟି ପରିଚୟ ଗୃହ ଆମେ ଉଦ୍ଘାଟନ କରୁଛୁ ଏବଂ ଆଗାମୀ ଦିନରେ 31 ଯାକ ୱାର୍ଡ଼ରେ ପରିଚୟ ଗୃହ ତିଆରି ହେବ ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କିପରି ଭାବେ ଆର୍ଥିକ ଉନ୍ନତି ହେବ, ସେ ଦିଗରେ ଆମେ ଯତ୍ନବାନ ହେଉଛୁ। ସବୁ ଦେଖନ୍ତୁ, ଏ ଘର ଗୃହର ରକ୍ଷଣାବେକ୍ଷଣ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କରିବେ, ତାଙ୍କ ଦାୟିତ୍ୱରେ ରହିବ ଏବଂ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ, ସେମାନଙ୍କୁ ବର୍ତ୍ତମାନ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସବୁକିଛି ଆକ୍ଟିଭିଟି ହେବ, ଫାଇନାନ୍ସିଆଲି ସେମାନେ ସାଉଣ୍ଡ ହେବେ। ଆମେ ଯେପରି ସବୁବେଳେ କହୁ ଯେ ଜଣେ ମହିଳା ସଶକ୍ତିକରଣ ହେଲେ ଗୋଟେ ପରିବାର ସଶକ୍ତିକରଣ ହେବ, ସେଇ ଦିଗରେ କାର୍ଯ୍ୟକ୍ରମ ଚାଲିଛି।
ଏଇଟା ଆମର UWI urban wage employment initiative ସ୍କିମ୍ରେ ହେଇଛି ପରିଚୟ ଗୃହ। ଆଉ ଯେଉଁ ବି ଆମର ସ୍ଲମ୍ ଏରିଆ ଅଛି, ସେ ସ୍ଲମ୍ ଏରିଆ ଡେଭଲପମେଣ୍ଟ ପାଇଁ ଏମିତି ସ୍ଲମ୍ ପରିଚୟ ଗୃହ, ଓପନ୍ ସ୍ପେସ୍ ଡେଭଲପମେଣ୍ଟର ପ୍ରୋଭିଜନ୍ ଅଛି। ତା ଭିତରେ ମହିଳାମାନେ ତାଙ୍କର ମିଟିଂ ନେଇପାରିବେ, ମିଶନ ଶକ୍ତି ଗ୍ରୁପ୍ ତାଙ୍କର ମିଟିଂ ନେଇପାରିବେ, ୱାର୍ଡ଼ ଲେଭେଲ୍ ମିଟିଂ ନେଇପାରିବେ, ସ୍ୱଚ୍ଛ ସର୍ବେକ୍ଷଣ ଆୱାରନେସ୍ ମିଟିଂ ନେଇପାରିବେ। ଆଉ ତାଙ୍କର ଅଲଗା କିଛି ଆକ୍ଟିଭିଟି ଅଛି, ମାନେ ଏସ୍ଏଚ୍ଜିର ମାଇକ୍ରୋ ଏଣ୍ଟରପ୍ରାଇଜ୍, ସେ ବି କିଛି କାମ ଏଇଠି ଗୃହରେ ସେମାନେ କରିପାରିବେ। ସେଥିପାଇଁ ଏଇଟା ତିଆରି ହେଇଛି ସ୍ଲମ୍ ପାଇଁ।
16 ନମ୍ବର ୱାର୍ଡ଼ର ଆଜି ମାନ୍ୟବର ବିଧାୟକ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ମାନ୍ୟବର ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ଆସିଛୁ ଏବଂ ସମସ୍ତ ଆମର ଏକ୍ସ କାଉନସିଲର ଏବଂ ଆମର ୱାର୍ଡ଼ ବାସିନ୍ଦା ଯେତିକି ଅଛନ୍ତି, ମହିଳା, ଯୁବ, ଛାତ୍ର ସମସ୍ତେ। ଏଇ ଯେଉଁ ଗୃହ ନିର୍ମାଣ ହେଲା, ଏହାର ପରିଚୟର ଅର୍ଥ ହେଉଛି ଯାହା ମିଟିଂ ବୃଦ୍ଧା ଲୋକଙ୍କର ହେଉ ବା ମହିଳାମାନଙ୍କର ହେଉ, ଯାହା ଡେଭଲପମେଣ୍ଟ ଏଇ ୱାର୍ଡ଼ ବାବଦରେ ହେବ, ସବୁରେ ଏଇଠାରେ ବୈଠକ ହେଇକି ଆଲୋଚନା କରିବୁ ଏବଂ ସବୁକିଛି ଅନୁଷ୍ଠାନ କରିବୁ।